ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମର୍ଚ୍ଚନା। ବୟସ ମାତ୍ର 30 ବର୍ଷ। ଯେଉଁ ବୟସରେ ପରିବାରର ବୋଝ ଉଠାଇବା କଥା, ଏବେ ସେ ପରିବାର ଉପରେ ବୋଝ ହୋଇଯାଇଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ଡାକ୍ତର କହିବା ପରେ ପରିବାର ତଥା ଗାଁ ଲୋକଙ୍କ ମନରେ ନାନା ଆଶଙ୍କା ସୃଷ୍ଟି ହୋଇଛି। ଏପରିକି ତାର ଚିକିତ୍ସା ପାଇଁ ଡାକ୍ତର 25 ଲକ୍ଷ ଟଙ୍କା ଖର୍ଚ୍ଚର ଆବଶ୍ୟକତା କହିବା ପରେ ହତବାଗ ହୋଇପଡ଼ିଛନ୍ତି ବୃଦ୍ଧ ବାପା ମା। ଚାଳ ଛପର ଘରେ ବାସ କରୁଥିବା ଏହି ପରିବାର ଦୁଇ ଓଳି ଠିକ୍ ଭାବରେ ଖାଇବାକୁ ଅସମର୍ଥ ହେଉଥିବା ବେଳେ ପୁଅର ଏପରି ଅବସ୍ଥା ତାଙ୍କୁ ବ୍ୟଥିତ ଓ ମର୍ମାହତ କରିଦେଇଛି। ନିଜର ସମ୍ବଳରେ ଯାହା କିଛି ଚିକିତ୍ସା କରିବା ପରେ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର।
ଆଉ ପୁଅର ଦୁଇଟା କିଡ଼ନୀ ଫେଲର ହେଇଯାଇଛି, ଯାହାଦ୍ୱାରା କି ଆଉ ତାକୁ ବଞ୍ଚାଇବା କଷ୍ଟକର। ତେଣୁ ସାହାଯ୍ୟ ଲୋକଙ୍କ ଠାରୁ ହେଉ, ସରକାରଙ୍କ ଠାରୁ ହେଉ, ଯାହାଠାରୁ ହେଉ, ଯେମିତି ପ୍ରକାର ସାହାଯ୍ୟ ମିଳିଲେ ତେବେ ପୁଅକୁ ବଞ୍ଚେଇ ହେବ, ନହେଲେ ବଞ୍ଚେଇବା ମୋ ପାଖରେ ସମ୍ଭବ ନୁହେଁ। 30 ବର୍ଷ ବୟସ, ଗୋଟେ କମ୍ପାନୀରେ କାମ କରୁଥିଲା। ନିବେଦନ ହେଇକି ମୋତେ ସାହାଯ୍ୟ ଦରକାର।
ମହାପାତ୍ର, ଗୋଳାପୋଖରୀ, ଫତେପୁର ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ। ଜଣେ ଗରିବ ପରିବାରର ସେ ପିଲା। ତେଣୁ ତାର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଓଡ଼ିଶାବାସୀ ନିବେଦନ କରୁଛୁ, ତାକୁ ସାହାଯ୍ୟ କରିବା ପାଇଁ ସମସ୍ତ ସଂଗଠନ, ସମସ୍ତ ରାଜନୀତି ନେତାମାନଙ୍କୁ ମଧ୍ୟ ନିବେଦନ ଏବଂ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନିବେଦନ, ଓଡ଼ିଶା ବାହାରେ ମଧ୍ୟ ଭାରତବାସୀଙ୍କୁ ନିବେଦନ ଯେ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି ସମସ୍ତ। ଜୟ ଜଗନ୍ନାଥ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଗୋଳପୋଖରୀ ଗାଁରେ। ଏହି ଗାଁର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଏକମାତ୍ର ପୁଅ ପ୍ରିୟରଞ୍ଜନ ମହାପାତ୍ରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ମେଡିକାଲ ସୂତ୍ରରୁ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହି ଖବର ଜାଣିବା ପରେ ସେମାନେ ଅସହାୟତା ହୋଇ ବିଭିନ୍ନ ସାମାଜିକ ସଂଗଠନକୁ ଆକୁଳ ନିବେଦନ କରିଥିଲେ।
ଆମେ ଲକ୍ଷ୍ୟ ରଖିଛୁ, ସେ ପିଲାକୁ ତାର ପୂର୍ବ ଅବସ୍ଥା ଫେରିକି ଆଣିବୁ ନିଶ୍ଚିତ କଥା ଦେଉଛୁ। ଆମେ ଯେତିକି ସାମାଜିକ ସଂଗଠନ ଆମେ ଆସିଛୁ ତିହିଡ଼ି ଅଞ୍ଚଳର ଭଦ୍ରକରୁ, ଆମେ ତାର ଯେଉଁ 25 ଲକ୍ଷ ଟଙ୍କାର ଯେଉଁ ବଜେଟ୍ ଅଛି, ଆମେ ସେ ବଜେଟ୍କୁ ଆଚିଭମେଣ୍ଟ କରିବୁ। ଆଉ ଅନୁରୋଧ କରିବୁ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଯେମିତି ଆମକୁ ଏତେ ଭଲ ପାଇଛନ୍ତି, ସେଇ ଭଲ ପାଇବା ନେଇକି ସେଇ ପିଲାଟିକୁ ଯେଉଁ ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ସହଯୋଗର ହାତ ବଢ଼େଇବେ। ମୁଁ ଅନୁରୋଧ କରିବି, ଆମେ ସକ୍ସେସ୍ ହେବା, ପୁଣି ତାର ବାପା ମା ପାଖକୁ ସେ ପୁଣି ଫେରି ପାଇବ, ଏଇ ମୋର ଆଶା।
ଖବର ପାଇ ତିହିଡ଼ି ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ ରଞ୍ଜନ କୁମାର ଲେଙ୍କା ସହାୟତାର ହାତ ବଢ଼ାଇବା ସହ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଆଜି ତିହିଡ଼ି ତଥା ଭଦ୍ରକ ଜିଲ୍ଲା ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ପିଢ଼ିଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଓ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ। ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥରାଶି କିପରି ଯୋଗାଡ଼ କରାଯାଇପାରିବ, ସେଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମ ଜରିଆରେ ନିବେଦନ କରିବା ସହ ନିଜ ତରଫରୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ନା, ପିଲାଙ୍କର ବୟସ କମ୍, ବାପା ମା' ବୁଢ଼ା ହେଇଗଲେଣି। ପିଲାକୁ ବଞ୍ଚାଇବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ। ସେ ଡାୟାଲିସିସ୍ କରିବା ପାଇଁ ବି ତାଙ୍କ ପାଖରେ ପଇସା ବି ନାହିଁ। ଆଉ ଆମେ ଜାଣିଲୁ, ଯୁବ ସଂଗଠନ ତରଫରୁ ଜାଣିଲୁ ଏଇ ୟାଙ୍କର ପଇସା ଦରକାର, ଆମେ ଆସିକି ପଇସା ଦେଇଛୁ। ଯୁବପିଢ଼ିମାନଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯଦି 10 10 ଟଙ୍କା ତାଙ୍କ ଆକାଉଣ୍ଟରେ ଯଦି ପକାଇବେ, ଆମ ଭାଇଟା, ସାନ ଭାଇଟା ସୁସ୍ଥ ହେଇକି ଘରକୁ ଫେରିବ।
ଯେଉଁ ସହୃଦୟ ବ୍ୟକ୍ତିମାନେ ପ୍ରିୟରଞ୍ଜନଙ୍କୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଜମାଖାତା ନମ୍ବର 33768320784 ଏବଂ IFSC number SBIN0012063 ଏବଂ ଫୋନ୍ପେ ନମ୍ବର 6382156470, ଏହି ନମ୍ବରରେ ଅର୍ଥରାଶି ପ୍ରଦାନ କରିପାରିବେ। ଯଦି କୌଣସି ସହୃଦୟ ବ୍ୟକ୍ତି କି ପ୍ରଶାସନ ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାନ୍ତି, ତେବେ ପ୍ରିୟରଞ୍ଜନଙ୍କର ହୁଏତ ଚିକିତ୍ସା ହୋଇପାରନ୍ତା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।